Hey friends, ନମସ୍କାର, ଜୟ ଜଗନ୍ନାଥ। This is Madhusmita and welcome to my YouTube channel Madhu Beauty World. So friends, ଆଜିର ଏଇ ଭିଡ଼ିଓରେ ମୁଁ ଆପଣମାନଙ୍କ ସହିତ ସେୟାର କରିବି ଗୋଟେ ବଢ଼ିଆ ମେକଅପ୍ ହ୍ୟାକ୍, ଯେଉଁଥିରେ କି ଆପଣମାନେ ଯେକୌଣସି ଆଇସାଡ଼ୋ ପ୍ୟାଲେଟ୍ଟିକୁ ୟୁଜ୍ କରି ଫେସ୍ର ଅଲ୍ ଓଭର୍ ମେକଅପ୍ କରିପାରିବେ। ତ ଚାଲନ୍ତୁ, ଡେରି ନକରି ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ତା ପୂର୍ବରୁ ମୁଁ କହିବାକୁ ଚାହୁଁଛି, ଯେଉଁମାନେ ବି ମୋ ଭିଡ଼ିଓଟିକୁ ଦେଖୁଛନ୍ତି, please like, share and subscribe କରନ୍ତୁ ଆଣ୍ଡ ୟେସ୍, ବେଲ୍ ଆଇକନ୍ଟିକୁ ମଧ୍ୟ ପ୍ରେସ୍ କରିବାକୁ ନ ଭୁଲନ୍ତୁ, ଯାହାଦ୍ୱାରା ମୋର ଲାଟେଷ୍ଟ ଭିଡ଼ିଓର ନୋଟିଫିକେସନ୍ ଗୁଡ଼ିକ ମଧ୍ୟ ଆପଣ ସହଜରେ ପାଇପାରିବେ। ତ ଚାଲନ୍ତୁ, ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ପ୍ରଥମେ ମୁଁ ୟୁଜ୍ କରୁଛି ଜୋଭିସ୍ର ସ୍କିନ୍ ଟୋନର୍। ଦେନ୍ ମୁଁ ୟୁଜ୍ କରୁଛି ଗୁଡ଼୍ ଭାଇବ୍ସର ରୋଜ୍ ହିପ୍ ସିରମ୍। ସିରମ୍ଟା ଏଠି ମୁଁ ଅପସନାଲ୍ କହିବି, ଯେଉଁମାନଙ୍କ ପାଖରେ ସିରମ୍ ନାହିଁ ଏଇ ଷ୍ଟେପ୍ଟିକୁ ସ୍କିପ୍ କଲେ ଚଳିବ। ଦେନ୍ ଚାଲନ୍ତୁ ଆଗକୁ ବଢ଼ିବା। ଏଥିରେ ମୁଁ ୟୁଜ୍ କରୁଛି ନିଭିଆର ମଇଶ୍ଚରାଇଜିଂ କ୍ରିମ୍। ଏହି କ୍ରିମ୍ଟି ନର୍ମାଲ୍ ଟୁ ଡ୍ରାଏ ସ୍କିନ୍ ପିଲାଙ୍କ ପାଇଁ ବହୁତ ହି ବେଷ୍ଟ। ଇଭେନ୍ ବଏଜ୍ ମାନେ ମଧ୍ୟ ଏଟାକୁ ୟୁଜ୍ କରିପାରିବେ। ଯେଉଁମାନଙ୍କର ଅଏଲି ସ୍କିନ୍, ସେମାନେ ଏହାର ଗୋଟେ ସଫ୍ଟ କ୍ରିମ୍ଟା ଆସୁଛି, ସେଇଟାକୁ ମଧ୍ୟ ୟୁଜ୍ କରିପାରିବେ। ତ ଚାଲନ୍ତୁ, ଦେନ୍ ମୁଁ ୟୁଜ୍ କରୁଛି ନ୍ୟୁଟ୍ରିଗ୍ଲୋର ବିବି କ୍ରିମ୍, ଯେଉଁଟାକି ନର୍ମାଲ୍ ଟୁ ମିଡ଼ିୟମ୍ କଭରେଜ୍ ଦିଏ। ଏହାକୁ ଆପଣମାନେ ଡେଲି ବେସିସ୍ରେ ୟୁଜ୍ କରିପାରିବେ। ତ ଚାଲନ୍ତୁ, ଏଠି ମୁଁ ଏହାକୁ ଫିଙ୍ଗର ଟିପ୍ସରେ ବ୍ଲେଣ୍ଡ କରିଛି। ଆପଣମାନେ ଚାହିଁଲେ ବ୍ରସ୍ରେ କିମ୍ବା ବିୟୁଟି ବ୍ଲେଣ୍ଡରରେ ମଧ୍ୟ ଏହାକୁ ବ୍ଲେଣ୍ଡ କରିପାରିବେ। ତ ଚାଲନ୍ତୁ, ଏଠାରେ ମୁଁ ବିବି କ୍ରିମ୍ଟିକୁ ଆଜ୍ I concealer ଭଳି ମଧ୍ୟ ୟୁଜ୍ କରିଅଛି। ଆପଣ ଲଗେଇ ତାକୁ ବ୍ଲେଣ୍ଡ କରିନେବେ ଫିଙ୍ଗର ଟିପ୍ସରେ କିମ୍ବା ବିୟୁଟି ବ୍ଲେଣ୍ଡରରେ। ଦେନ୍ ମୁଁ ଫିକ୍ସିଂ ପାଇଁ ୟୁଜ୍ କରୁଛି ଲାକ୍ମିର ରୋଜ୍ ପାଉଡ଼ର। ଏହାକୁ ଆପଣ ଡ୍ୟାବ୍ ଡ୍ୟାବ୍ ପୋଜିସନରେ ଫିକ୍ସିଂ କରିବେ। ଅଲ୍ ଓଭର୍ ଫେସ୍ ଆଣ୍ଡ ନେକ୍ରେ ମଧ୍ୟ ୟୁଜ୍ କରିବେ। ଦେନ୍ ଏଠାରେ ମୁଁ ୟୁଜ୍ କରିଅଛି ହୁଡା ବିୟୁଟିର rose gold eye shadow palette। ସେଥିରୁ ବ୍ଲାକ୍ କଲର୍ଟିକୁ ଆଇବ୍ରୋ ପାଇଁ ୟୁଜ୍ କରିଅଛି। ଦେନ୍ ଆଇବ୍ରୋକୁ ଅଧିକ ହାଇଲାଇଟ୍ସ କରିବା ପାଇଁ ସେହି ଆଇସାଡ଼ୋ ପ୍ୟାଲେଟ୍ରୁ ମୁନ୍ ଡଷ୍ଟ ସେଟ୍ଟିକୁ ଆଜ୍ ଅ ହାଇଲାଇଟର୍ ଭଳି ମୁଁ ଏଥିରେ ୟୁଜ୍ କରିଅଛି। ଦେନ୍ ମୁଁ ସେହି ପ୍ୟାଲେଟ୍ରୁ ହେନା ସେଟ୍ଟିକୁ ନେଇ ଆଇଲିଡ଼୍ର ଉପର ପୋଜିସନରେ ବ୍ଲେଣ୍ଡ କରିଅଛି। ଦେନ୍ ସେହି ପ୍ୟାଲେଟ୍ରୁ ତାଠାରୁ ଟିକେ ଡାର୍କର କଲର୍ଟିକୁ ନେଇ ଅଲ୍ ଓଭର୍ ଆଇଲିଡ଼୍ରେ ମୁଁ ୟୁଜ୍ କରିଅଛି। ଦେନ୍ ତା'ର ସିମରି କଲର୍ଟିକୁ ନେଇ ତା ଉପରେ ଜଷ୍ଟ ପ୍ରେସ୍ କରିଛି, ଯେମିତିକି ସେ କଲର୍ଟା ଟିକେ ଅଧିକ ହାଇଲାଇଟ୍ କରିବ। ଦେନ୍ ଏଗେନ୍ ମୁଁ ମୁନଡଷ୍ଟ କଲର୍ଟିକୁ ନେଇ ଆଇଲିଡ଼୍ରେ ଜଷ୍ଟ ଫିଙ୍ଗର ଟିପ୍ସରେ ଡ୍ୟାବ୍ ଡ୍ୟାବ୍ କରିଅଛି। ଦେଖନ୍ତୁ, ଆପଣ ଦେଖିପାରୁଥିବା ରେଜଲ୍ଟ। ଦେନ୍ ମୁଁ ବ୍ଲାକ୍ I ସେଡ଼ୋଟିକୁ ନେଇ ଆଜ୍ ଏ ଲାଇନର୍ ଭଳି ଜଷ୍ଟ ଡ୍ର କରିଅଛି। ଦେନ୍ ଏଗେନ୍ ସେହି ବ୍ଲାକ୍ କଲର୍ଟିକୁ ନେଇ ଆଉଟର କର୍ଣ୍ଣରରେ ଭି ସେପ୍ରେ ମୁଁ ତାକୁ ବ୍ଲେଣ୍ଡ କରିଅଛି। ଦେନ୍ ଏଗେନ୍ ସେହି ବ୍ଲାକ୍ କଲର୍ଟିକୁ ଲୋୟର ଲାଇନ୍ରେ ମୁଁ ୟୁଜ୍ କରିଅଛି। ଦେନ୍ ସେହି ପ୍ୟାଲେଟ୍ରୁ ଗୋଟେ ରୋଜ୍ ଗୋଲ୍ଡ କଲର୍ଟିକୁ ମୁଁ ଇନର୍ କର୍ଣ୍ଣରରେ ହାଇଲାଇଟ୍ ପାଇଁ ୟୁଜ୍ କରିଅଛି। ଦେଖନ୍ତୁ, ଏବେ ଦୁଇଟା ଯାକ ଆଇସ୍ କମ୍ପ୍ଲିଟ୍ ହୋଇସାରିଛି। ଦେନ୍ ସେହି ପ୍ୟାଲେଟ୍ରୁ କୁକୁ କଲର୍ଟିକୁ ମୁଁ କଣ୍ଟରିଂ ପାଇଁ ୟୁଜ୍ କରିଅଛି। Cheek area, chin area, upper head, ଯେଉଁ ଜାଗାରେ ଆପଣଙ୍କର ଦରକାର ଆପଣ ସେ ଜାଗା କଣ୍ଟରିଂ କରିପାରିବେ। ଆଣ୍ଡ ଇଭେନ୍ ନୋଜ୍ ଏରିଆକୁ ସାର୍ପ କରିବା ପାଇଁ ମଧ୍ୟ ଆମେ କଣ୍ଟରିଂ କରିଥାଉ।
ଦେଖନ୍ତୁ, ଏଇଭଳି ଆପଣମାନେ ମଧ୍ୟ କଣ୍ଟୁରିଂ କରିପାରିବେ। ଦେନ୍ ନୋଜ୍କୁ ସାର୍ପ କରିବା ପାଇଁ ମୁଁ ଏଠାରେ କଣ୍ଟୁରିଂ କରିଅଛି। ତ ବର୍ତ୍ତମାନ କଣ୍ଟୁରିଂ ଡନ୍। ଦେନ୍ ମୁଁ ଏଠାରେ ପିଙ୍କ କଲର୍ଟିକୁ ବ୍ଲସର୍ ଭଳି ୟୁଜ୍ କରିଅଛି। ଦେଖନ୍ତୁ, ସେଇ I shadow ପ୍ୟାଲେଟ୍ରୁ। ଆପଣଙ୍କୁ ଅନ୍ୟ କୌଣସି ବ୍ଲସର୍ କିଟ୍ ଦରକାର ନାହିଁ ଏଥିପାଇଁ। ଦେନ୍ ସେଥିମଧ୍ୟରୁ ମୁନ୍ ଡଷ୍ଟ କଲର୍ଟିକୁ ଏଗେନ୍ ମୁଁ ଆଜ୍ ଏ ହାଇଲାଇଟର୍ ଭଳି ୟୁଜ୍ କରିଅଛି। ନୋଜ୍ ଏରିଆ, ଚିକ୍ ବୋନ୍ର ଅପର ଏରିଆରେ ଆମେ ହାଇଲାଇଟର୍ କରିଥାଉ। ତ ଦେଖନ୍ତୁ, ଏଇଭଳି ଭାବରେ ଆପଣମାନେ ମଧ୍ୟ ହାଇଲାଇଟ୍ କରିପାରିବେ। ଦେନ୍ କାଜଲ ପାଇଁ ମୁଁ ଏଠାରେ ୟୁଜ୍ କରିଅଛି ଲାକ୍ମିର ଆଇକୋନିକ୍ କାଜଲ, ଯେଉଁଟାକୁ ୱାଟର ଲାଇନ୍ ଆଣ୍ଡ ଅପର ଲାଇନ୍ରେ ମଧ୍ୟ ୟୁଜ୍ କରିଅଛି। ଦେନ୍ I ଫଲସିସ୍ ପାଇଁ ମୁଁ ୟୁଜ୍ କରିଅଛି ହୁଡା ବିୟୁଟିର 204 ଆଇଲେସେସ୍ଟିକୁ। And finally, last but not the least, ମୁଁ ୟୁଜ୍ କରିଅଛି ଗୋଟେ ପିଙ୍କ ସେଡ଼୍ର ଲିପଷ୍ଟିକ୍। ଦେନ୍ ମୁଁ ସେହି I shadow ପ୍ୟାଲେଟ୍ର ମୁନ୍ ଡଷ୍ଟ କଲର୍ଟିକୁ ଲିପଷ୍ଟିକ୍ର ଉପରେ ୟୁଜ୍ କରିଅଛି, ଯାହାଦ୍ୱାରା କି ଲିପଷ୍ଟିକ୍ଟା ଅଧିକ ହାଇଲାଇଟ୍ କରିବ। ମୁଁ ଲାଷ୍ଟରେ ଫିକ୍ସିଂ ପାଇଁ ୟୁଜ୍ କରିଅଛି ହୁଡା ବିୟୁଟିର ଫିକ୍ସର୍। ତ ଏବେ ଦେଖନ୍ତୁ, ଫାଇନାଲ୍ ଲୁକ୍ ମେକଅପ୍ଟି କେମିତି ଲାଗିଲା ନିହାତି ଭାବରେ କମେଣ୍ଟ କରି ଜଣାଇବେ। ଭିଡ଼ିଓଟି ଆପଣମାନଙ୍କ ପାଇଁ ହେଲ୍ପଫୁଲ୍ ଥିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। ଫ୍ୟାମିଲି ଫ୍ରେଣ୍ଡସ୍ମାନଙ୍କ ସହିତ ଭିଡ଼ିଓଟିକୁ ସେୟାର କରନ୍ତୁ, ଆପଣମାନଙ୍କର ଭଲ ପାଇବା ଦିଅନ୍ତୁ। ତ କହିବେ ଭିଡ଼ିଓଟି କେମିତି ଲାଗିଲା ଆପଣମାନଙ୍କୁ। ଦେନ୍ ନେକ୍ସଟ ଭିଡ଼ିଓରେ ଆମେମାନେ ଦେଖା ହେବା ପୁଣି ଥରେ। Bye bye, take care, keep smiling, stay blessed.